ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ରୋଡ ପଞ୍ଚାୟତ ଅନ୍ତର୍ଗତ କୁନ୍ଦନଦେଇପୁର ଗ୍ରାମରେ ଡଙ୍ଗା ବୁଡ଼ି ଚାରିଜଣ ନିଖୋଜ ହୋଇଥିବା ବେଳେ 5 ଜଣ ପାଣିରେ ପହଁରି କୂଳରେ ପହଞ୍ଚିଛନ୍ତି। ମୋଟ 9 ଜଣ ଯାତ୍ରୀଙ୍କ ମଧ୍ୟରେ 7 ଜଣ ଶ୍ରମିକ ଓ 2 ଜଣ ଡଙ୍ଗା ଚାଳକ ରହିଥିଲେ। ସୂଚନା ଅନୁଯାୟୀ, ନିଖୋଜ ଚାରିଜଣ ହେଲେ ରୋଡ ଗ୍ରାମର ରାଜକିଶୋର ନାୟକଙ୍କ ପୁଅ ବିଜୟ ନାୟକ, ଦୁଷ୍ମନ୍ତ ସାହୁଙ୍କ ପୁଅ ସୁଶାନ୍ତ ସାହୁ, ବିନୋଦ ସାହୁଙ୍କ ପୁଅ ରମେଶ ସାହୁ ଓ କୁନ୍ଦନଦେଇପୁର ଗ୍ରାମର ପ୍ରଫୁଲ୍ଲ ଆଚାର୍ଯ୍ୟଙ୍କ ପୁଅ ବିଶ୍ୱଜିତ ଆଚାର୍ଯ୍ୟ। ଏବଂ ଉଦ୍ଧାର ହୋଇଥିବା 5 ଜଣ ହେଲେ ଗୋହିଲ ଗ୍ରାମର ପ୍ରତାପ ସାହୁ, ରୋଡ ଗ୍ରାମର ଅଜୟ ନାୟକ, ଲିପୁନ ସାହୁ, ମଟଙ୍ଗା ଥାନା ଖଡ଼ପ୍ରସାଦ ଗ୍ରାମର ଦୁଇ ଡଙ୍ଗା ଚାଳକ ବାପା ଘନଶ୍ୟାମ ଓ ପୁଅ ଜଟି ବୋଲି ଜଣାପଡ଼ିଛି। ସବୁଦିନ ପରି ଡଙ୍ଗାଟି ଖଡ଼ପ୍ରସାଦ ଘାଟରୁ କୁନ୍ଦନଦେଇପୁର ଘାଟକୁ ଆସୁଥିବା ବେଳେ ଟିଭି କେବୁଲ ତାର ଲାଗି ଅଘଟଣ ଘଟିଛି। ଲଗାଣ ବର୍ଷା ଫଳରେ ବ୍ରାହ୍ମଣୀ ନଦୀର ଜଳ ଫୁଲି ଉଠିଥିଲା। ଫଳରେ ନଦୀ ମଧ୍ୟରେ ଯାଇଥିବା ଟିଭି କେବୁଲଟି ଜଳ ମଧ୍ୟରେ ବୁଡ଼ି ରହିଥିଲା, ଯାହାଦ୍ୱାରା ଡଙ୍ଗାଟି କେବୁଲ ତାର ସହ ଲାଗି ଓଲଟି ପଡ଼ିଥିଲା। ଏହି ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ଉପଜିଲ୍ଲାପାଳ, ପରଜଙ୍ଗ ତହସିଲଦାର, ବିଡିଓ ପହଞ୍ଚିବା ବେଳେ ପରଜଙ୍ଗ ଅଗ୍ନିଶମ ବାହିନୀ ଓ ଓଡ୍ରାଫ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି।
ଆଉ ସେଦିନ 5:30 ବେଳକୁ କାଲି ଦାଦାଙ୍କର ନଷ୍ଟ ଜଣେ ହେଇଗଲା ଯେ କଲ୍ ଆସିଥିଲା। କଲ୍ ଆସିବାରୁ ମୁଁ ଆସିଲି। ଆସିବା ପରେ ଆମେ 9 ଜଣ ଡଙ୍ଗା ପାର ହେଇକି ଆସୁଥିଲୁ। 9 ଜଣ ଆସିବା ପରେ ଡଙ୍ଗା ନଦୀ ମଝିରେ କେବୁଲ ଲାଗିକି ଡଙ୍ଗା ବୁଡ଼ିଗଲା। ବୁଡ଼ିଗଲା ଯେଉଁ ଆମେ 5 ଜଣ କୂଳକୁ ଆସିଲୁ, ଆଉ 4 ଜଣ କୁଆଡ଼େ ପତା ନାହିଁ, ଆଉ ପାଉନୁ।
ବେନିୟମ ଭାବରେ ଆମର ଏଠି ଡଙ୍ଗା ଚାଲୁଛି, କିଛି ଲାଇସେନ୍ସ ନାହିଁ ବି କିଛି ନିଲାମ ହେଉଛି କି ନାହିଁ। ପଞ୍ଚାୟତ ତରଫରୁ ସରପଞ୍ଚମାନେ ଆମର ପୁରା ପକ୍ଷାଘାତ କରିନା ନିଜେ ନିଜେ ପଇସା ରଖିକିନା ଏ କାମ ସବୁ ବେଆଇନ ନାଖେ କାମ କରିଚାଲିଛନ୍ତି। ତା ଛଡ଼ା ଆମର ଏଠି କମ୍ୟୁନିକେସନ୍ ସୁବିଧା ବି କିଛି ନାହିଁ। ହାତୀର ଉପଦ୍ରବ ହେଉଛି, ଯେହେତୁ ଆମର କମ୍ୟୁନିକେସନ୍ ସେ ପାଖେ ଇନକମ୍ ସୋର୍ସ ଅଛି, ସେମାନେ ସେଇ ଯୋଗୁଁ ଇନକମ୍ ସୋର୍ସ ଯୋଗୁଁ ଯାଇଥିଲେ ସେ ପାଖକୁ। ସେ ପାଖରୁ ଆସିବାରେ ବିଳମ୍ବ ହେବାର ଏ ଘଟଣା ଘଟିଛି। ଆଉ
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଏଇ ଜାଗାରେ ଆମେ ଯେଉଁ ଗାଁରେ ଘଟଣାଟି ହେଇଛି, ଆମେ ସେଇଠି ଛିଡ଼ା ହେଇଛେ। ବର୍ତ୍ତମାନ କାଲି ରାତିରୁ ଯେହେତୁ ହେଇଛି, ଆମେ ଅନୁମାନ କରୁଛୁ ଯଦି ଶରୀର ଯଦି ଚାଲି ଯାଇଥିବ, ବଡ଼ି ଯଦି ଚାଲି ଯାଇଥିବ, ତାହେଲେ ଆମର କମଗରା ପର୍ଯ୍ୟନ୍ତ, ଗାଙ୍ଗିଯୋଡ଼ି ପର୍ଯ୍ୟନ୍ତ ସେଇପଟକୁ ଯିବାର ସମ୍ଭାବନା ଅଛି, ଯାହା ଭିଲେଜର ମାନଙ୍କର ବି ଇନଫର୍ମେସନ୍ ଅଛି। ସେଇପଟେ ଓଡ୍ରାଫ୍ ଟିମ୍ ଚାଲିଛନ୍ତି, ଚେଷ୍ଟା କରୁଛନ୍ତି। କିନ୍ତୁ ଏଇ ଜାଗାରେ ଯଦି ଡେଡ଼୍ ବଡ଼ି ଯାଇ କେଉଁଠି ଗୋଟେ ଜାଗାରେ ଲାଗିକିରି କେଉଁଠି ଗୋଟେ ଗଛ ପଛ ଏମିତିରେ ହେଇଥିବ। ଏଇଠି ମଧ୍ୟ ଫାୟାର ଟିମ୍ ଲାଗିବେ, ବର୍ତ୍ତମାନ ଠାରୁ ଚେଷ୍ଟା ଚାଲିବ। ଦେଖିବା କ'ଣ ହେଉଛି, ଭଗବାନଙ୍କ ଇଚ୍ଛା। ତ ଯଦି ବଡ଼ିଟି ଭାସିଲା ତ ନିଶ୍ଚିତ ଭାବରେ ଆମେ ପାଇପାରିବା, ଲୋକଙ୍କଠୁ ଖବର ବି ପାଇବା। ମୋ ପାଖରେ ଯାହା ଇନଫର୍ମେସନ୍ ଏ ବିଷୟରେ ଡିଟେଲ୍ ନାହିଁ, କିନ୍ତୁ ଆମେ ତାକୁ ଏନକ୍ୱାରି କରିବୁ। ଆଉ ବୋଧହୁଏ କୌଣସି ଗୋଟେ ଇଣ୍ଡିଭିଜୁଆଲ୍ ଯେଉଁମାନେ ଫିସିଂ କରନ୍ତି, ଇଏ କରନ୍ତି, ଡଙ୍ଗା ନିଅନ୍ତି, ସେଇଭଳି କୌଣସି ଗୋଟେ ଡଙ୍ଗାରେ ସେଠୁ କିଛି ଲୋକ ଆସିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଥିରେ କି ଦୁର୍ଘଟଣାଟି ଘଟିଛି ବୋଲି। ହଁ, ମାନେ ଏଇ ଗୋଟେ ଘାଟ ଅଛି ଆପଣଙ୍କର ଓଡ଼ପଡ଼ା ପଟେ, ଆମର ଗୋଟେ ଘାଟ ଅଛି ଯେଉଁଟା ପଞ୍ଚାୟତ ନିଲାମ କରେ, ଯେଉଁଥିରେ କି ଯିବା ଆସିବା କରନ୍ତି। କିନ୍ତୁ ଘାଟର ଯେଉଁ ଡଙ୍ଗା, ସେଇ ଡଙ୍ଗା କାଲି ଆସିନି। ସେ ତାର ସନ୍ଧ୍ୟା ପରେ ବୋଧେ ବନ୍ଦ ହେଇଛି। ଏଇଟା ରାତି ସମୟରେ ଏଭଳି ଗୋଟେ କିଛି ଡଙ୍ଗାରେ ଆସିଛନ୍ତି ସେମାନେ।
ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।